ହୀରାକୁଦରୁ କାଲି ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଆସନ୍ତାକାଲି 11ଟାରେ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଜଳସମ୍ପଦ ସଚିବ ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 12ରୁ 15ଟି ଗେଟ୍ ଖୋଲାଯାଇ 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ବର୍ତ୍ତମାନ ହୀରାକୁଦ ଜଳସ୍ତର 616 ଫୁଟ ରହିଛି। କଟକକୁ ବନ୍ୟା ଜଳ ଆସିବା ପାଇଁ 36 ଘଣ୍ଟା ସମୟ ଲାଗିବ। ବର୍ଷା ବନ୍ୟା ସ୍ଥିତି ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା। ଏଥିରେ ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଥିବେ, ଗତ 3 ଦିନ ଧରି ଯେଉଁ ବର୍ଷା ହେଲା, ଆମେ ହାଏଷ୍ଟ ରେନଫଲ୍ ରେକର୍ଡ଼ କରିଛୁ 622 ମିଲିମିଟର ବୁର୍ଲାରେ। ତାକୁ ଇଏ କରି ବର୍ତ୍ତମାନ ସୁଦ୍ଧା ଆଜି ଆମେ ଏକ୍ସପେକ୍ଟ କରୁଛୁ ଦିନ 3ଟା ଭିତରେ 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ମୁଣ୍ଡୁଳି ଦେଇ ମହାନଦୀରେ ଆଜି କ୍ରସ୍ କରିବ, ଯାହାଫଳରେ ଗୋଟେ ଲୋ ଟୁ ମାନେ ଲୋ ମିଡ଼ିୟମ୍ ବନ୍ୟା ପରିସ୍ଥିତି ହେବ, ଯେଉଁଟାକି ରିଭର ବେଡ୍ ଭିତରେ ରହିବ ବୋଲି ଆମେ ଆଶା କରୁଛୁ। ସେମିତି ବେଶୀ କିଛି ଆମେ ପ୍ରୋବ୍ଲେମ୍ ଆଶା କରୁନାହୁଁ। ଆକୁ ଆଖିରେ ରଖି ଆସନ୍ତାକାଲି ଦିନ 11ଟା ବେଳେ ହୀରାକୁଦର ଗେଟ୍ ଖୋଲିବା ପାଇଁ ଆମେ ଯୋଜନା କରିଛୁ। ସେତେବେଳକୁ ଏଇଥିପାଇଁ କରିଛୁ ଯେ ତେଲର ପାଣି ଆଉ ଏଇ ଯେଉଁ ହେଭି ରେନଫଲ୍ ଯୋଗୁଁ ଯେଉଁ ପାଣିଟା ଆସିଲା, ସେ ପାଣି ପାସ୍ କରି ଯାଇଥିବ, ଯାହାଫଳରେ ଆମେ କଟକରେ ଚେଷ୍ଟା କରିବୁ 6 ଲକ୍ଷ କ୍ୟୁସେକ୍ ପାଣି ମେଣ୍ଟେନ୍ କରି ରଖିବା ପାଇଁ।